ଆପଣ ଜାଣନ୍ତି କି ସାପ କାମୁଡ଼ାରେ ଜୀବନ ଗଲେ 4 ଲକ୍ଷ ଯାଏଁ ସହାୟତା ରାଶି ସରକାରଙ୍କ ତରଫରୁ ମିଳେ ବୋଲି? ହେଲେ ଏଥିପାଇଁ ଦୁଇଟି କଥା ସବୁଠୁ ମହତ୍ତ୍ୱପୂର୍ଣ୍ଣ। ପ୍ରଥମରେ ମୃତଦେହର ବ୍ୟବଚ୍ଛେଦ କରାନ୍ତୁ, ଦ୍ୱିତୀୟରେ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କୁ ଶୀଘ୍ର ସୂଚନା ଦିଅନ୍ତୁ। ପରିବାରରେ କାହାକୁ ହରାଇଲେ ଶୋକ ବା ଶୋକର ସ୍ୱାଭାବିକ କଥା ଯେ ଶୋକ ଛାୟାରେ ପଡ଼ିବା ସ୍ୱାଭାବିକ କଥା, କିନ୍ତୁ କାଗଜପତ୍ର ଠିକ୍ ନଥିଲେ ସରକାରୀ ସହାୟତା ନ ମିଳିପାରେ। ଓଡ଼ିଶାରେ ସାପ କାମୁଡ଼ାରେ ମୃତ୍ୟୁ ହେଲେ ଯୋଗ୍ୟ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ମିଳିପାରେ, କିନ୍ତୁ ଏହା ପାଇଁ ପ୍ରକ୍ରିୟା ଠିକ୍ ଭାବେ ଅନୁସରଣ କରିବା ଦରକାର, ଯାହା ବିଷୟରେ ହୁଏତ ଗାଁର ଅନେକ ପରିବାର ଜାଣନ୍ତି ହିଁ ନାହିଁ। ସାପ କାମୁଡ଼ାରେ ମୃତ୍ୟୁ ହେଲେ ପରିବାର ଉପରେ ଶୋକର ଆକାଶ ଛିଡ଼ି ପଡ଼େ, କିନ୍ତୁ ସେହି ଶୋକ ମଧ୍ୟରେ ଏକ ସରକାରୀ ପ୍ରକ୍ରିୟା ଆରମ୍ଭ ହୁଏ। କାହା ପାଖକୁ ଯିବେ, କେଉଁ କାଗଜ ଦରକାର, କେମିତି କ୍ଷତିପୂରଣ ମିଳିବ, ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ପ୍ରଥମେ ସାପ କାମୁଡ଼ା ପରେ ରୋଗୀକୁ ତୁରନ୍ତ ଚିକିତ୍ସାଳୟକୁ ନିଅନ୍ତୁ। ଯଦି ଡାକ୍ତରଖାନାରେ ମୃତ୍ୟୁ ହୁଏ, ଏହାକୁ ଚିକିତ୍ସା ଆଇନ ଘଟଣା ଭାବେ ରେକର୍ଡ ହେବା ନିହାତି ଦରକାର। ସେଥିପାଇଁ ଥାନାକୁ ଖବର ଦିଅନ୍ତୁ। ଅପମୃତ୍ୟୁ ମାମଲା ରୁଜୁ ହେବା ନିହାତି ଦରକାର। ମୃତଦେହର ବ୍ୟବଚ୍ଛେଦ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପୋଷ୍ଟମର୍ଟମ ରିପୋର୍ଟ ବିନା କ୍ଷତିପୂରଣ ପ୍ରକ୍ରିୟାରେ ବାଧା ଆସିପାରେ। ମୃତ୍ୟୁର 24 ଘଣ୍ଟା ମଧ୍ୟରେ ରାଜସ୍ୱ ନିରୀକ୍ଷକଙ୍କୁ ସୂଚନା ଦିଅନ୍ତୁ। ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳ ଯାଞ୍ଚ କରିବେ। ପରିବାର, ପଡ଼ୋଶୀ, ଗାଁର ପ୍ରତିନିଧିଙ୍କୁ ପଚାରିବେ। ତହସିଲ କାର୍ଯ୍ୟାଳୟ ମାଧ୍ୟମରେ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଯିବ। ଯାଞ୍ଚ ପରେ ଯୋଗ୍ୟ ପରିବାରର ବ୍ୟାଙ୍କ ଖାତାକୁ ସହାୟତା ରାଶି ପଠାଯିବ। ତେବେ ଏଥିପାଇଁ ଦରକାରୀ କାଗଜପତ୍ର ହେଉଛି ମୃତ୍ୟୁ ପ୍ରମାଣପତ୍ର, ଶବ ବ୍ୟବଚ୍ଛେଦ ରିପୋର୍ଟ, ଥାନାର ଅପମୃତ୍ୟୁ ମାମଲା ନମ୍ବର, ପରିବାର ସଦସ୍ୟଙ୍କ ପରିଚୟ ପତ୍ର, ଉତ୍ତରାଧିକାରୀ ପ୍ରମାଣ, ବ୍ୟାଙ୍କ ଖାତା ବିବରଣୀ, ଗ୍ରାମ ପଞ୍ଚାୟତ କିମ୍ବା ସ୍ଥାନୀୟ ପ୍ରମାଣ, ରାଜସ୍ୱ ନିରୀକ୍ଷକଙ୍କ ଯାଞ୍ଚ ରିପୋର୍ଟ। ସେ ଯାହା ବି ହେଉ, ସାପଠାରୁ ଦୂରେଇ ରହିବା ପାଇଁ ବୁଦ୍ଧିମାନ କାର୍ଯ୍ୟ। ସେଥିପାଇଁ ଘରଠାରୁ ସାପ କେମିତି ଦୂରରେ ରହିବେ ତାର ବ୍ୟବସ୍ଥା କରିବା ଦରକାର। ଘର ଆଖପାଖ ସଫା ରଖନ୍ତୁ। ବୁଦା, ପାଳଗଦା, କାଠଗଦା, ଆବର୍ଜନା ଜମା ରଖିବେ ନାହିଁ। ଘରର ଫାଟ, ଗାତ, ଖାଲି ସ୍ଥାନ ବନ୍ଦ କରନ୍ତୁ। ଧାନ ଓ ଖାଦ୍ୟ ସାମଗ୍ରୀକୁ ସୁରକ୍ଷିତ ଭାବେ ବନ୍ଦ ରଖନ୍ତୁ। ମୂଷା କମାନ୍ତୁ, କାରଣ ମୂଷା ଥିଲେ ସାପ ଆସିବାର ସମ୍ଭାବନା ଅଧିକ। ରାତିରେ ଟର୍ଚ୍ଚ ବିନା ବାହାରକୁ ଯାଆନ୍ତୁ ନାହିଁ। ଖାଲି ପାଦରେ କ୍ଷେତ କିମ୍ବା ବଣବୁଦା ଅଞ୍ଚଳକୁ ଯାଆନ୍ତୁ ନାହିଁ। ଶିଶୁମାନଙ୍କୁ ସାପ ଛୁଇଁବାକୁ ମନା କରନ୍ତୁ। ମାଟିରେ ଶୋଇବା କମାନ୍ତୁ। ଘରେ ସାପ ଦେଖିଲେ ଲାଠି ନୁହେଁ, ଦୂରତା ରଖନ୍ତୁ ଓ ଉଦ୍ଧାରକାରୀଙ୍କୁ ଡାକନ୍ତୁ।
ସେ ନାଗ ସାପ ଗୋଟେ ଏଭଳି ସାପ, ସେ ପାଣିରେ ରହିପାରନ୍ତିନି। ବର୍ଷା ଦିନ ଯେତେବେଳେ ଗାତରେ ପାଣି ପଶିଯାଏ କି ସେ ଯେଉଁଠି ସବୁ ରହନ୍ତି, ଅଳିଆ ଗଦା ହଉ, ବିଲ ବାରି ହଉ, ହିର, ସେ ପାଣି ପଶିଗଲେ, ବୁଡ଼ିଗଲେ ସେ ଶୁଖିଲା ଜାଗାକୁ ପଳେଇ ଆସନ୍ତି। ସେଥିପାଇଁ ଘର ମୁହାଁ ହୁଅନ୍ତି। ଘରେ ବେଙ୍ଗ ମୂଷା ଦେଖିଲେ ଘର ଭିତରେ ପଶିଯାଆନ୍ତି। ଆଉ କ'ଣ, ଘରେ ରହିକିରି କାହାକୁ ବିନା ଦୋଷରେ ସେ କାହାର କ୍ଷତି କରିବେନି। ଭୁଲ ଭବିଷ୍ୟତ ଯଦି କେଉଁଠି କ'ଣ ତାଙ୍କ ଉପରେ ଗୋଡ଼ ହାତ ପଡ଼ିଗଲା, ନିହାତି ଭାବରେ ସେ ବାଇଟ୍ କରିଦେବେ।
ପଚାରିଲୁ ଯେ କେଠି ଅଛି, ସେ କହିଲେ ଯେ ବେଡ଼୍ ତଳେ ଅଛି। ସେଠି ପାଖାପାଖି 30-40ଟା ବେଡ଼୍ ପଡ଼ିଥିଲା। ଦେଇକି ଟର୍ଚ୍ଚ ମାରିକି ଆମେ ଦେଖିଲାକୁ ଗୋଟେ କଡ଼ରେ ରହିଛି ସାପଟା। ଦେଇକି ଧୀରେ ଧୀରେ ଆମେ ଦୁଇ ଜଣ ଉଠେଇଲୁ ବେଡ଼୍ରୁ ଉଠେଇଲା ପରେ ସେ ସାଇଡ଼୍ରେ କଡ଼ରେ ଲାଗିକି ରହିଥିଲା ସାପଟା। ତାପରେ ଆମେ ରେସ୍କ୍ୟୁ କରିକି ତାକୁ ବାହାରେଇଲେ ବାହାରକୁ।
ସର୍ପାଘାତ ବିରୋଧରେ ଲଢ଼େଇ କେବଳ ଜଣେ ମଣିଷର କାମ ନୁହେଁ, ଏହା ଗାଁର କାମ, ପଞ୍ଚାୟତର କାମ, ଚିକିତ୍ସାଳୟର କାମ, ପ୍ରଶାସନର କାମ, ବନ ବିଭାଗର କାମ ଏବଂ ସମଗ୍ର ସମାଜର କାମ। ଯଦି ଓଡ଼ିଶା ବନ୍ୟା ସହିତ ଲଢ଼ିପାରେ, ଯଦି ଓଡ଼ିଶା ଘୂର୍ଣ୍ଣିଝଡ଼ ପୂର୍ବରୁ ଲୋକଙ୍କୁ ସୁରକ୍ଷିତ କରିପାରେ, ତେବେ ସାପ କାମୁଡ଼ା ମୃତ୍ୟୁକୁ ମଧ୍ୟ ନିଶ୍ଚୟ କମାଇ ପାରିବ। ଏଥିପାଇଁ ଦରକାର ଠିକ୍ ତଥ୍ୟ, ଠିକ୍ ଚିକିତ୍ସା, ଠିକ୍ ସମୟ, ଠିକ୍ ସଚେତନତା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।